ଝିଅର ଯୋଉ ଅବସ୍ଥା ପାଇଁ ଯିଏ ଦାୟୀ, ମୋ ଝିଅ ପାଇଁ ଯେକୌଣସି ଯିଏ ଦାୟୀ କରୁଛି, ମୋ ଝିଅର ଇଜ୍ଜତ ନେଇକି ମୋ ଝିଅର ନ୍ୟାୟ ଦରକାର ମୋର।
ସେ କଣ ବନ୍ଧୁ ହେଇକିରି ଆପଣଙ୍କ ଘରକୁ ଆସିଥିଲା?
ବନ୍ଧୁ ନୁହଁ, ସେ ମୋ ସ୍ୱାମୀ ଯୋଉ କମ୍ପାନୀ ଗାଡ଼ି ଚଲାଉଥିଲେ, ସେ ସେଇଥିରେ ଗାଡ଼ି ଚଲାଉଥିଲେ। ଆଉ ମୁଁ ଅତି ପୁଅ ଭଳିଆ ତାକୁ ଭାବିଥିଲି, ଆଉ ପୁଅ ଭଳିଆ ଭାବିଥିଲି। ସେ ଆଜି ମୋ ସାଥିରେ ଏମିତି କଲେ ଆଉ ମୋ ଝିଅ ସାଥିରେ। ଆଉ
ସେ କେତେ ବର୍ଷ ହେଲା ଆପଣଙ୍କ ପରିବାର ସହିତ ତାଙ୍କର ସମ୍ପର୍କ?
ଏଇ 5-6 ମାସ ହେଲା।
ପୁଅ ଝିଅ କେତେ ମାସ ଗର୍ଭବତୀ ଅଛି ମା?
ଆସେ ଆସେ, ତାକୁ ଆଣେ।
ବନାଳି ବାବୁ, ଛୋଟ ପିଲା, ତମେ ତା ବନ୍ଧୁ ହେଇକିରି ଗଲ, କାହିଁ ତାକୁ ଏମିତି ତା ସହିତ ଏମିତି ଖରାପ ସମ୍ପର୍କ କଲ? ଠିଆ ହେଇ କହିଦେବେ, ଠିଆ ହେଇ।